ମାନବ ସେବା ହିଁ ମାଧବ ସେବା। ନିରାଶ୍ରୟ ରୋଗୀ ଦୁଃଖୀଙ୍କୁ ସାହାଯ୍ୟ କଲେ ମିଳୁଥିବା ଆତ୍ମତୃପ୍ତି କୌଣସି ଅମୂଲ୍ୟ କାମରେ ନଥାଏ। ଆଉ ଏହି କଥାକୁ ଭଲ ଭାବେ ହୃଦୟଙ୍ଗମ କରିଛନ୍ତି କ୍ୟାନ୍ସର ପୀଡ଼ିତଙ୍କ ଅତି ପ୍ରିୟ ଗୀତୁମା। ଅସହାୟ କ୍ୟାନ୍ସର ପୀଡ଼ିତ ଶିଶୁଙ୍କ ଏକମାତ୍ର ସାହା ଭରସା। ଘର ପରିବାର ଆଡ଼େଇ ଦେଇଥିବା ଅସହାୟଙ୍କ କୁନି ପିଲାଙ୍କ ପାଇଁ ଜୀବନ ଉତ୍ସର୍ଗ କରିଦେଇଛନ୍ତି ଏହି ମହାନ ମହିଳା। ଆଉ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ତାଙ୍କ ସ୍ୱାମୀ। ମା ବାପା ନଥିବା ଅସହାୟ ପିଲାଙ୍କ ଯଶୋଦା ମା ଗୀତା ଶ୍ରୀଧର ନିଜର ନୁହେଁ, କିନ୍ତୁ ନିଜ ମା ଠାରୁ ବଡ଼। 28 ଜଣ କ୍ୟାନ୍ସର ପୀଡ଼ିତ ଅନାଥ ଶିଶୁଙ୍କ ଗୀତୁମା। ସ୍ୱାର୍ଥପର ଦୁନିଆରେ ଏପରି ନିସ୍ୱାର୍ଥପର ମଣିଷଟିଏ ମିଳିବା ମୁସ୍କିଲ। ବୈବାହିକ ଜୀବନ କଥା ଚିନ୍ତା ନ କରି ଅନାଥ ପିଲାଙ୍କ ସେବାରେ ବ୍ରତୀ। ତେବେ ଗୀତା ଶ୍ରୀଧରରୁ ଗୀତୁ ମାର ଯାତ୍ରା ପଛରେ ଲୁଚି ରହିଛି ଏକ ରୋଚକ କାହାଣୀ। ଥରେ ଏକ ଅନାଥ ଆଶ୍ରମକୁ ଯାଇଥିବା ବେଳେ କ୍ୟାନ୍ସର ପୀଡ଼ିତ ଶିଶୁଙ୍କ ଯନ୍ତ୍ରଣା ଜର୍ଜରିତ ଜୀବନକୁ ଦେଖି ସହିପାରିନଥିଲେ ଗୀତା। ସେଠାରେ ରହୁଥିବା 2ରୁ 5 ବର୍ଷର କୁନି କୁନି ଶିଶୁଙ୍କ ଅସହାୟ ମୁହଁଗୁଡ଼ିକ ରାତିରେ ତାଙ୍କୁ ଶାନ୍ତିରେ ଶୁଆଇ ଦେଇନଥିଲା। କେମୋ ନେଉଥିବା କୁନି କୁନି ଶିଶୁଙ୍କ କାନ୍ଦଣା କାନରେ ବାରମ୍ବାର ଶୁଭୁଥିଲା। ତେବେ ସେହି ଅସହାୟ ପିଲାଙ୍କୁ ସାହାଯ୍ୟ କରିବାକୁ ମନେ ମନେ ସ୍ଥିର କରିଥିଲେ ଗୀତା। ଆଉ ସେହିଦିନଠାରୁ କ୍ୟାନ୍ସର ପୀଡ଼ିତ ପିଲାଙ୍କ ପାଇଁ ସେ ସାଜିଗଲେ ଗୀତୁ ମା। ଆଉ ତାପରେ ଆଶ୍ରମର ସମସ୍ତ କ୍ୟାନ୍ସର ପୀଡ଼ିତ ଶିଶୁଙ୍କୁ ନେଇ ସେମାନଙ୍କର ଉତ୍ତମ ଚିକିତ୍ସା ପାଇଁ ଚାଲିଗଲେ ମୁମ୍ବାଇ। ସେଠାରେ ଥିବା ନିଜ ଫ୍ଲାଟ୍ରେ ପିଲାଙ୍କୁ ସେମାନଙ୍କ ସେବା ଯତ୍ନ କରିବା ଆରମ୍ଭ କରିଦେଇଥିଲେ। ଅନାଥ ପିଲାଙ୍କ ପାଇଁ ନିଜକୁ ସମର୍ପି ଦେଇଥିଲେ। ତେବେ ଏସବୁ ଭିତରେ କୁନି ପିଲାଙ୍କ କେମୋଥେରାପି ଓ ଚିକିତ୍ସା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେଉଥିଲା, ସବୁ ଖର୍ଚ୍ଚ ଉଠାଉଥିଲେ ଗୀତାଙ୍କ ସ୍ୱାମୀ। ବିଗତ 12 ବର୍ଷ ଧରି ଏହି ଅନାଥ ପିଲାଙ୍କ ସେବାରେ ଜୀବନ ବିତାଉଛନ୍ତି ଗୀତା। ତେବେ କ୍ୟାନ୍ସର ପୀଡ଼ିତ କୁନି କୁନି ପିଲାଙ୍କୁ ସାହାଯ୍ୟ କରିବା ସହ ବିଗତ କିଛି ବର୍ଷ ମଧ୍ୟରେ ଗୀତା କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟରେ ଏକ ଫୁଡ୍ ବ୍ୟାଙ୍କ ମଧ୍ୟ ଖୋଲିଛନ୍ତି। ଆଉ ଏଠାରେ ବେସାହାରା ନିରାଶ୍ରୟ ପିଲାଙ୍କୁ ମାଗଣାରେ ଖାଇବା ଦିଆଯାଉଛି। Bureau report, Kanak news.